ନିରାକାର ହେଲେ କଣ ହବ? ତୁମେ ଆଜି ସାକାର ହେଇଛ, ଅଜ ହେଇକି ତୁମେ ଆଜି ଜନ୍ମ ନେଇଛ, ନିର୍ଗୁଣ ହେଇକି ତୁମେ ସାକାର ହେଇଯାଇଛ। ତୁମେ ଜଗତର ପିତାମାତା, ଆଜି ତୁମର ପିତାମାତା ଆମେ ହେଇଯାଇଛୁ। ତୁମେ ଜଗତର ପିତାମାତା ହେଲେ କଣ ହବ? ତୁମେ ଆଜି ପୁତ୍ର ହେଇଯାଇଛ। ତୁମର ଅବତାର କେବଳ ଜୀବ କଲ୍ୟାଣ ପାଇଁ, ଜୀବମାନଙ୍କ ଉଦ୍ଧାର ପାଇଁ, ତୁମକୁ ପାଇବା ପାଇଁ, ରାସ୍ତା ଦେଖିବା ପାଇଁ ମୁଁ ତୁମର ଅବତାର। ମୁଁ ତୁମର ମା, ତୁମେ ମୋର ସନ୍ତାନ। ଆକୁ ତ ତୁମେ ଅସ୍ୱୀକାର କରିବନି ନା? ନାଇଁ ମା, ମୁଁ ଅସ୍ୱୀକାର କରିବିନି। ଆଚ୍ଛା, ତୁମେ କଣ ଚାହୁଁଛ ମା? ନା, ମୁଁ ଚାହୁଁଛି ସଂସାର ତୁମେ ଉଦ୍ଧାର ହେଇ। ଦେଖନ୍ତୁ ମା ମାନେ, ଦେବହୂତିଙ୍କ ଘରେ ଥିଲେ ଭଗବାନ, ପୁତ୍ର ରୂପରେ ଥିଲେ ଭଗବାନ। ତେଣୁ ଆମ ଘରେ ଯେ ଭଗବାନ ନଥିବେ କିଛି ଆଶ୍ଚର୍ଯ୍ୟ କଣ? ଆମ ଘରେ ମଧ୍ୟ ଭଗବାନ ଅଛନ୍ତି। ହୁଏତ ପୁତ୍ର ରୂପରେ, କନ୍ୟା ରୂପରେ, ବାପ ରୂପରେ, ମା ରୂପରେ, ବନ୍ଧୁ ରୂପରେ, ସଖା ରୂପରେ ଭଗବାନ ଥିବେ, ଅଛନ୍ତି ମଧ୍ୟ, ଆମେ ବୁଝିପାରୁନେ। ଆଜି ଭଗବାନଙ୍କୁ କହୁଛନ୍ତି କପିଳ, ମୁଁ ଯେ ଅଜ୍ଞାନ ମୂଢ଼ମତି ସ୍ୱଭାବେ ଅଟଏ ଯୁବତୀ। ଏପଟେ ଜାତିରେ ସ୍ତ୍ରୀ, ଯୁବତୀ ଅବସ୍ଥା, ପୁଣି ଆହୁରି ମନ ଅସ୍ଥିର ମୋର। ବୟସ ଯଦି ମୋର 60-70 ବୟସ ହେଇଯାଇଥାନ୍ତା, ବୋଧହୁଏ ଏଭଳି ମତେ ଦୁଃଖ ମିଳୁନଥାନ୍ତା। ମୋର ଇନ୍ଦ୍ରିୟ ମାନେ, ମୋର ମନ ଏତେ ବିଚଳିତ ହେଉନଥାନ୍ତା। ମୋ ଜାତିରେ ସ୍ତ୍ରୀ, ପୁଣି ଏପଟେ ଯୁବତୀ। ତୁ ମତେ ଜ୍ଞାନ ଚକ୍ଷୁ ଦେଇ ଉଦ୍ଧର ଦୁର୍ଗତି ଖଣ୍ଡାଇ, ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟେ ତୋର ମାୟା। ମୁଁ ତୁମର ମା, ତୁମେ ମୋର ପୁତ୍ର, ଏଇ ସମ୍ବନ୍ଧରୁ ମତେ ଉଦ୍ଧାର କର। ମୋର ଅଧିକାର ଅଛି ତୁମ ଉପରେ। ତାପରେ ଭଗବାନ ନିଜେ ଉଦ୍ଧାର ରାସ୍ତା ବତେଇଛନ୍ତି। କପିଳ ଭଗବାନ କହୁଛନ୍ତି, ହେ ଜନନୀ, ଶୁଣ ଜନନୀ ତହୁଁ ତୋତେ ଯେ ପ୍ରଶ୍ନ କଲୁ ତୁହି ମତେ।
ଗୋବିନ୍ଦ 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 ତଦୁ ଗାଳୁଛି ମକରନ୍ଦ।
ଯାହାର ଚିତ୍ତ ଭକ୍ତି ଯୋଗେ ଭଜଇ ମୋର ଚରଣ ଯୁଗେ।
ଗୋବିନ୍ଦ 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 ତଦୁ ଗାଳୁଛି ମକରନ୍ଦ।
ରାଧେ। ମା କର କଥା ଶ୍ରବଣ କରି କପିଳ ଭଗବାନ କହୁଛନ୍ତି, ମା ଜୀବ। କପିଳ ଭଗବାନ କହୁଛନ୍ତି, ମା, ଯାହାର ଚିତ୍ତ ଭକ୍ତି ଯୋଗେ ଭଜଇ ମୋ ଚରଣ ଯୁଗେ। ଏ ଦୁନିଆରେ ବହୁତ ଯୋଗ ଅଛି, ଜ୍ଞାନ ଯୋଗ, କର୍ମ ଯୋଗ, ହଠ ଯୋଗ, ନାଇଁ କି? କିନ୍ତୁ ମା, ଜ୍ଞାନ ଯୋଗ ଅପେକ୍ଷା, କର୍ମ ଯୋଗ ଅପେକ୍ଷା ତୁମେ ଭକ୍ତି ଯୋଗର ଆଶ୍ରୟ ନିଅ। କାହିଁକି ନା ଭକ୍ତି ଯୋଗରେ ଜୀବ ଯେମିତି ଅତି ଶୀଘ୍ର ଭଗବାନଙ୍କର ସାନ୍ନିଧ୍ୟ ଲାଭ କରେ, ଅନ୍ୟ ଯୋଗରେ ଏତେ ଶୀଘ୍ର ଲାଭ କରିବାର ସୁଯୋଗ ମିଳେ ନା। ଭକ୍ତି ଯୋଗରେ ଯେଭଳି ଭାବରେ ଏଇ ଚିତ୍ତଟି ସ୍ଥିର ହେଇଯାଏ, ଅନ୍ୟ ଯୋଗରେ ମନ ଏତେ ଶୀଘ୍ର ସ୍ଥିର ହୁଏ ନା। ତେଣୁ ହେ ମା, ତୁମେ ଭକ୍ତିର ଆଶ୍ରୟ ନିଅ। ଶୁଣ ଜନନୀ ସେ ଲକ୍ଷଣ, କହିବା ଯେ ଭକ୍ତି ନିର୍ଗୁଣ। ମା, ଭକ୍ତି ସାତ୍ବିକ ଭକ୍ତି, ରାଜସ ଭକ୍ତି, ତାମସ ଭକ୍ତି, ଚତୁର୍ଥ ହେଲା ନିର୍ଗୁଣ ଭକ୍ତି, ନିଷ୍କାମ ଭକ୍ତି। ଯେ ପର୍ଯ୍ୟନ୍ତ ଜୀବ ଭକ୍ତିର ଆଶ୍ରୟ ନ ନେଇଛି, ସେ ପର୍ଯ୍ୟନ୍ତ ତାର ସଂସାର ଉଦ୍ଧାର ନାହିଁ। ବିଷୟାରତ ଚିତ୍ତ ଯେବେ, ଯେ ପର୍ଯ୍ୟନ୍ତ ଏ ଚିତ୍ତ, ଏ ମନ, ଏ ବାଣୀ, ଏ ହୃଦୟ ସଂସାରରେ ବିଷୟରେ ମଜ୍ଜିକି ଅଛି, ଜୀବର ବନ୍ଧ ଭାବ ତେବେ ବିଷୟାବନ୍ଧ ଜୀବ ଯେବେ। ପ୍ରକୃତରେ ଆମେ ମୁକ୍ତ। ଏ ସଂସାର ଆମକୁ ଏତେ ମାତ୍ରାରେ ବିଷୟ ଗ୍ରାସି ଦେଇଛି। ବିଷ ଭୋଗିଲେ ତ ଆପଣ ଥରେ ମରିବେ, କିନ୍ତୁ ଏ ବିଷୟ ପ୍ରତି ମୁହୂର୍ତ୍ତରେ ଆମକୁ ମାରୁଛି। ଏଇ ଚିତ୍ତ ଈଶ୍ୱରଙ୍କ ଠାରେ ଦେଲେ ଜୀବର ବନ୍ଧନ ତୁଟିଯାଏ। ପ୍ରକୃତରେ ଜୀବ ହଉଛି ମୁକ୍ତ। ନିର୍ମଳ ହୁଅୟଟି ଜାଣ, ଚିତ୍ତକୁ ମନ ଦେଇଦେଲେ ଚରଣାରବିନ୍ଦରେ ସଫା ହୋଇଯାଏ ଏବଂ ଭଗବାନଙ୍କ ଚରଣରେ ଲାଗିଯାଏ। ହେ ମା, ତୁମେ ଭକ୍ତି ଯୋଗକୁ ଅଙ୍ଗୀକାର।